୫୦୦ ଟଙ୍କିଆ ନୋଟ୍ ଦରକାର କି? କେତେ ଟଙ୍କା ନେବେ ଖାଲି କୁହନ୍ତୁ, ଆପଣଙ୍କ ଡିମାଣ୍ଡ ଅନୁସାରେ ମିଳିଯିବ ନୋଟ୍। ଯଦି କହିବେ ଘରେ ଯାଇ ଟଙ୍କା ପହଞ୍ଚିଯିବ। ଏକଥା ଶୁଣିକି ଜମା ବି ଚିଁକି ଉଠନ୍ତୁନି, କାରଣ,ଏଠି ଟଙ୍କା ସାମଗ୍ରୀ ଭଳି ବିକ୍ରି ହେଉଛି, ସେ ପୁଣି ସବୁତକ ଜାଲି ନୋଟ୍। ରାଜ୍ୟରେ ଏବେ ଜାଲ ବିଛାଇଛି ଜାଲି ନୋଟ୍। ବଜାରରେ ବୁଲୁଛି ପୁଳା ପୁଳା ୫୦୦ ଓ ୨୦୦ ଟଙ୍କିଆ ନକଲି ନୋଟ୍। ଆଜି ରାଉରକେଲାରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଛି ୧୬,୧୧,୦୦୦ ଟଙ୍କାର ଜାଲି ୫୦୦, ୨୦୦ ଟଙ୍କିଆ ନୋଟ୍। ମାତ୍ର ଗୋଟିଏ ଲ୍ୟାପଟପ୍ ଓ କଲର ପ୍ରିଣ୍ଟର ସାହାଯ୍ୟରେ ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିପଡ଼ିଛନ୍ତି ଏହି ଜାଲି ନୋଟ୍ ବ୍ୟବସାୟୀ। ଚଳିତ ବର୍ଷ ଜୁଲାଇ ୧୩ ତାରିଖରେ ସମ୍ବଲପୁର ଯୁଯୁମରାରୁ ଧରାପଡ଼ିଥିଲା ୧୫,୧୨,୦୦୦ ଟଙ୍କାର ଜାଲି ନୋଟ୍। ସେହିପରି ଜୁଲାଇ ୮ରେ ବରଗଡ଼ ବରପାଲିରୁ ଏସ୍ଟିଏଫ୍ ଜବତ କରିଥିଲା ପ୍ରାୟ ୧୪,୦୦,୫୦୦ ଟଙ୍କିଆ ନକଲି ନୋଟ୍। ହେଲେ କୋରାପୁଟ ସୁଙ୍କି ଆଉଟପୋଷ୍ଟ ନିକଟରୁ ଧରାପଡ଼ିଥିବା ଏତେ ପରିମାଣର ଟଙ୍କା ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ୨୦୨୧ ମାର୍ଚ୍ଚ ୧ରେ ବାହାର ରାଜ୍ୟକୁ ଚାଲାଣ ବେଳେ ମିଳିଲା ୭,୯୦,୦୦,୦୦୦ ଟଙ୍କାର ୧୫୮୦ଟି ୫୦୦ ଟଙ୍କିଆ ବିଡ଼ା। କ୍ରାଇମବ୍ରାଞ୍ଚର ରିପୋର୍ଟ ଅନୁଯାୟୀ ରାଜ୍ୟରେ ଗତ ୧୦ ବର୍ଷ ମଧ୍ୟରେ ୧୦,୪୦,୦୦,୦୦୦ ଟଙ୍କାର ଜାଲି ନୋଟ୍ ଧରାସରିଛି। ୩୦୦ରୁ ଉର୍ଦ୍ଧ୍ୱ ଗିରଫ ହୋଇସାରିଥିଲେ ବି ନକଲି ନୋଟ୍ କାରବାର କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ି ଚାଲିଛି। Bureau report, Odisha Reporter.